ଲାଞ୍ଚ ଟଙ୍କା ନେଇ ଟ୍ରେନ୍ ଯୋଗେ ଖସିବାକୁ ଚେଷ୍ଟା କରୁଥିଲେ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର। ଷ୍ଟେସନରୁ ଲାଞ୍ଚ ଟଙ୍କା ସହିତ ଧରିଥିଲା ଭିଜିଲାନ୍ସ। ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ଟଙ୍କା ନେଇ ଭଉଣୀ ଘରେ ଠୁଳ କରୁଥିଲେ। ମାର୍ଚ୍ଚ ମାସ ଶେଷ ଆଡ଼କୁ ପୁଳାଏ ଟଙ୍କା ଠୁଳ କରୁଥିବା ଖବର ପାଇ ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଟ୍ରାକ୍ କରିଥିଲା ଭିଜିଲାନ୍ସ। ସେ ପ୍ରଥମେ ତାଙ୍କ ଚାକିରି 7000 ଟଙ୍କାରୁ ଆରମ୍ଭ କରିଥିଲେ। ରେଡ୍ ବେଳେ ମିଳିଥିଲା ପୁଳା ପୁଳା ପ୍ଲଟ୍ ଏବଂ ସୁନା ଟଙ୍କା ଏବଂ ତାଙ୍କର ଜଟଣୀ, ବ୍ରହ୍ମପୁର ଭଳି ବିଭିନ୍ନ ସ୍ଥାନରେ 29ଟି ପ୍ଲଟ୍ ଅଛି। 1 କିଲୋ 140 ଗ୍ରାମ ସୁନା, ନଗଦ 48 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର କଳିଙ୍ଗ ବିହାରରେ ରହିଛି ଦୁଇଟି ଘର। ଗତକାଲି ଲାଞ୍ଚ ନେଇ ଧରାପଡ଼ିଥିଲେ ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ପରେ ଭୁବନେଶ୍ୱର, ସମ୍ବଲପୁର, ଭଞ୍ଜନଗରରେ ଏକକାଳୀନ ରେଡ୍ ହୋଇଥିଲା। ରେଡ୍ ବେଳେ ଟ୍ରଙ୍କରୁ ବାହାରିଥିଲା ବିଡ଼ା ବିଡ଼ା ନୋଟ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ତାଙ୍କ ଭଉଣୀଙ୍କ ଘରେ ଦୁଇଟି ଟ୍ରଙ୍କ ଭିତରେ ଲୁଚାଇ ରଖାଯାଇଥିବା ପ୍ରାୟ 70 ବିଡ଼ା 500 ଟଙ୍କିଆ ନୋଟ୍ ଜବତ ହୋଇଛି। 6ଟି ସୁନା କଏନ୍ ଏବଂ 2ଟି ସୁନା ବିସ୍କୁଟ ମଧ୍ୟ ମିଳିଛି।
ସମୁଦାୟ 48 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମର ଜବତ କରିଛୁ ଆମେ। 98 ମସିହାରେ ଗୋଟେ କନସଲିଡେଟେଡ୍ ପେରେ ଆରମ୍ଭ କରିଥିଲେ ଚାକିରି। 2024 ମସିହାରେ ସେ ଏଇ ଯେଉଁ ଏବେ ପଦବୀରେ ଅଛନ୍ତି, ସେଠିକି ପ୍ରମୋସନ୍ ପାଇଲେ। ତେଣୁ 7000 ଟଙ୍କାରୁ ସେ ଚାକିରି ଜୀବନ ତାଙ୍କର ଆରମ୍ଭ କରିଥିଲେ। ଇଏ ଡେପୁଟି ମ୍ୟାନେଜର ଇକ୍ୱିଭାଲେଣ୍ଟ ଆପଣମାନେ ଜାଣିଥିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ରହୁଛନ୍ତି PWD R&Bରେ ଆସି ପାସ୍ କରିଛନ୍ତି, ସେଇମାନେ ଦେଇଥାଇ ପାରନ୍ତି ପଇସା ପତ୍ର। ଆମେ ସେ ବିଷୟରେ ପରିଶେଷରେ ଆମେ ଜଣେଇବୁ ଆପଣମାନଙ୍କୁ।